ସମଗ୍ର ବିଶ୍ୱ କରୋନା ସହିତ ଲଢୁଥିବା ବେଳେ ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ଅନବରତ ସେବା କରି ଚାଲିଛନ୍ତି, ସେହି ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ସହିତ ସମ୍ମାନ ଏବଂ କୃତଜ୍ଞତା ଜଣାଇବା ପାଇଁ ପାଲଲହଡ଼ା ଶାସନ ସାହି ଲକ୍ଷ୍ମୀ ପୂଜା କମିଟି ଏବଂ ୟୁଥ୍ ଫର୍ ପାଲଲହଡ଼ା କ୍ଲବର ମିଳିତ ଆନୁକୂଲ୍ୟରେ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ୟୁଥ୍ ଫର୍ ପାଲଲହଡ଼ା କ୍ଲବ ତରଫରୁ ପାଲଲହଡ଼ାର ସବ୍ କଲେକ୍ଟର, ତହସିଲଦାର, ଅଗ୍ନିଶମ ବିଭାଗ ଓ ସମସ୍ତ ଆଶାକର୍ମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ସମସ୍ତଙ୍କୁ କରୋନା ଯୋଦ୍ଧା ହେବା ପାଇଁ ଉତ୍ସାହିତ କରିବା ସହିତ ପାଲଲହଡ଼ା ପାଇଁ ସେମାନେ ଉତ୍ସର୍ଗୀକୃତ ଭାବେ ସେବା କରିବେ ବୋଲି କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମଟି ସଭାପତି ଦିବ୍ୟକିଶୋର ଗଡ଼ନାୟକଙ୍କ ସଭାପତିତ୍ୱରେ ସମସ୍ତ କରୋନା କଟକଣା ଭିତରେ କରାଯାଇଥିଲା। ଅନୁଷ୍ଠାନ ସଦାସର୍ବଦା ପ୍ରଶାସନ ସହିତ ରହି ତାଙ୍କୁ ସମସ୍ତ କାର୍ଯ୍ୟରେ ସହଯୋଗ କରିବ ବୋଲି ସଭାପତି ଦିବ୍ୟ ଗଡ଼ନାୟକ କହିଥିଲେ। ଅନୁଷ୍ଠାନର ସମ୍ପାଦକ ହିମାଂଶୁ ବେହେରା, ସହ ସମ୍ପାଦକ ନିହାରଞ୍ଜନ ସାବଲ ଏବଂ ସମସ୍ତ ପୂର୍ବତନ ସଭାପତି ଏବଂ ସମ୍ପାଦକମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ବାରାକୁଦା ଭଳି ନୁଡ଼େଇ ନାଳରେ ମଧ୍ୟ ରାତି 12ଟା 2ଟା ବେଳେ ବି ଯେତେବେଳେ 108 ଆମ୍ବୁଲାନ୍ସ ଯାଇପାରେ ନାହିଁ, ଡିବିରି ଲଗେଇକିରି ମଧ୍ୟ ଗର୍ଭବତୀ ମହିଳାଙ୍କୁ ସେମାନେ ଖଟିଆରେ ପାର କରନ୍ତି। ଆପଣମାନେ ଦରମା ପାଆନ୍ତି ନାହିଁ, କିନ୍ତୁ ଆପଣମାନେ ହେଉଛନ୍ତି ଜଣେ ସ୍ୱେଚ୍ଛାସେବିକା। କାମ କଲେ ଭତ୍ତା ମିଳିନି। ଅଙ୍ଗନବାଡ଼ି କର୍ମୀ କି ଏନ୍ଏମ୍ ମାନଙ୍କୁ ଯେମିତି ମାସିକିଆ ଦରମା ଅଛି, ସେମାନେ କଲେ ବି ପାଇବେ, ନ କଲେ ବି ପାଇବେ। କିନ୍ତୁ ଆପଣମାନେ ନ କରିକିରି ଦରମା ନ ପାଇକିରି ମଧ୍ୟ ଡେଡିକେଟେଡ୍ ଗୋଟେ ତ୍ୟାଗରେ ରହିଛନ୍ତି। ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଆପଣମାନଙ୍କୁ ସମ୍ବର୍ଦ୍ଧିତ କରିକି ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କର କର୍ମରେ ଆପଣ ଆଗେଇ ଚାଲନ୍ତୁ, ଆମେ ସବୁବେଳେ ଆପଣଙ୍କ ପଛରେ ଅଛୁ। ମା କୁଣ୍ଡେଇଙ୍କ ନିକଟରେ ପୁଣି ଆମେ ଭିକ୍ଷା କରୁଛୁ, ପାଲଲହଡ଼ାରେ କରୋନା ଏତିକିରେ ହିଁ ବନ୍ଦ ହେଇଯାଉ, ଆଗକୁ ନ ଯାଉ।
ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।